Hello friends, welcome to our channel ବିଦ୍ୟା ଅଭିଯାନ। ତେବେ ଆଜି ଆମେ CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ theory with question answer discussion କରିବା, ଯାହାକି ଆପଣମାନଙ୍କ ଆଗାମୀ OTET entrance ଏବଂ JT entrance ପାଇଁ ଗୁରୁତ୍ୱପୂର୍ଣ୍ଣ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଆପଣମାନେ ଜାଣିସାରିଥିବେ ଆମ ଭିଡ଼ିଓ ପୂର୍ବ ଭିଡ଼ିଓରେ ଦେଖି, ଯାହାକି ଆମେ ସିଲାବସ୍ ୱାଇଜ୍ ଟପିକ୍ କଭର୍ କରି କରି ଆସୁଛୁ ବା ସିଲାବସ୍ର ୟୁନିଟ୍ ୱାଇଜ୍ ଯାହାକି ଆମେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରି କରି ଆସୁଛୁ। ତେବେ ଆଜି ଯଦି ଆମେ ଦେଖିବାକୁ ଯିବା CDPର କ'ଣ ରହିଛି ସିଲାବସ୍, ଯଦି ଆମେ JT ଏବଂ OTET common syllabus ଆଖି ଆଗରେ ରଖି ଦେଖିବା କି ପ୍ରଥମ ୟୁନିଟ୍ ରହିଛି ଯାହାକି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଶିକ୍ଷାର୍ଥୀର ବିକାଶକୁ ବୁଝିବା କେମିତି, ପ୍ରାଥମିକ ସ୍ତରରେ ହେଉ ବା ଉଚ୍ଚ ପ୍ରାଥମିକ ସ୍ତରରେ ହେଉ, ପ୍ରାଇମେରୀ ଲେଭେଲରେ ହେଉ ବା ଅପର ପ୍ରାଇମେରୀ ଲେଭେଲରେ ହେଉ, ଶିକ୍ଷାର୍ଥୀର ବିକାଶକୁ କେମିତି ବୁଝିବା ସେ ବିଷୟରେ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ସହିତ ଥିଓରି ମଧ୍ୟ ଆଲୋଚନା କରିବା। ତେବେ ବିନା ଟାଇମ୍ ୱେଷ୍ଟରେ ଆରମ୍ଭ କରିବା ଆଜିର ଡିସ୍କସନ୍, ଯାହାକି ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ ତାକୁ କ'ଣ କହନ୍ତି? ଏହାର ଅପସନ୍ ଏ ରହିଛି ବୃଦ୍ଧି, ନା ଅପସନ୍ ବି ବଂଶଗୁଣ, ନା ଅପସନ୍ ସି ବିକାଶ, ନା ଅପସନ୍ ଡି ଅବସ୍ଥା। ତେବେ କ୍ୱେଶ୍ଚିନ୍ ଆଉଥରେ କହି ରଖୁଛି, ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ବା ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ ତାକୁ କ'ଣ କହନ୍ତି? ଏବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତାକୁ ବିକାଶ କୁହାଯାଏ। Right answer option number C. ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନ୍ମ ସମୟରେ ଶିଶୁ ଅନ୍ୟାନ୍ୟ ଅଙ୍ଗ ତୁଳନାରେ ଶିଶୁର କେଉଁ ଅଙ୍ଗ ପ୍ରାୟତଃ ଅଧିକ ବୃଦ୍ଧି ପାଏ? ମାନେ ଜନ୍ମ ସମୟରେ ଶିଶୁଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ଶିଶୁର କେଉଁ ଅଙ୍ଗ ପ୍ରାୟତଃ ବୃଦ୍ଧି ପାଇ ସାରିଥାଏ? ଏହାର ଅପସନ୍ ଏ ରହିଛି ଦେଖନ୍ତୁ ହାତ, ନା ଅପସନ୍ ବି ପେଟ, ନା ଅପସନ୍ ସି ମୁଣ୍ଡ, ନା ଅପସନ୍ ଡି ଗୋଡ଼। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି ମୁଣ୍ଡ। ଶିଶୁର ଅନ୍ୟ ଅଙ୍ଗ ତୁଳନାରେ ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇ ସାରିଥାଏ ଜନ୍ମ ସମୟରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯାହାକି ପ୍ରାକ୍ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥାର ହାରାହାରି ବୟସ କେତେ? ଯେଉଁ ଆମର ଅବସ୍ଥା ରହିଛି ପରେ ଆମେ ଦେଖିବା କେତୋଟି ଅବସ୍ଥା ରହିଛି, ପ୍ରଥମେ ଡିସ୍କସନ୍ କରିନେବା। ତେବେ ଜଣେ ବ୍ୟକ୍ତିର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧି ରହିଛି, ଟାଇମ୍ ପିରିୟଡ଼ ରହିଛି, ତାକୁ କେତୋଟି ଗୋଟିଏ ଅବସ୍ଥା ବା ପର୍ଯ୍ୟାୟରେ ବିଭକ୍ତି କରାଯାଇଛି, ଯାହାକି ପ୍ରଥମେ ରହିଛି ଯାହାକି ଶୈଶବ ଅବସ୍ଥା, ତାପରେ ରହିଛି ବାଲ୍ୟ ଅବସ୍ଥା, ତାପରେ ରହିଛି କୈଶୋର ଅବସ୍ଥା, ତାପରେ ରହିଛି ପରିଣତ ଅବସ୍ଥା, ତାପରେ ରହିଛି ବାର୍ଦ୍ଧକ୍ୟ ଅବସ୍ଥା। ପ୍ରାୟ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ବାଲ୍ୟ ଅବସ୍ଥାକୁ ଦୁଇ ଭାଗରେ ଭାଗ କରାଯାଇଛି, ଯାହାକି ଆଦ୍ୟ ବାଲ୍ୟ ଅବସ୍ଥା, ଶେଷ ବାଲ୍ୟ ଅବସ୍ଥା। କିନ୍ତୁ କୈଶୋର ଅବସ୍ଥାକୁ ଦୁଇ ଭାଗରେ ଭାଗ କରାଯାଇଛି, ବା ପ୍ରାକ୍ କୈଶୋର ଅବସ୍ଥା, ଶେଷ କୈଶୋର ଅବସ୍ଥା। ସେମିତି ପରିଣତ ଅବସ୍ଥାକୁ ମଧ୍ୟ ସେହିପରି ଆଦ୍ୟ ପରିଣତ ଅବସ୍ଥା, ପରିଣତ ଅବସ୍ଥା। ତାର ମଧ୍ୟ କିଛି ଏଜ୍ ଲିମିଟ୍ ରହିଛି, ଯାହାକି ଶୈଶବ ଅବସ୍ଥା, ଯାହାକି ଜନ୍ମଠାରୁ 3 ବର୍ଷ ମଧ୍ୟରେ ଯେଉଁ ଅବସ୍ଥା ବୟସ ରହିଛି ତାକୁ ଶୈଶବ ଅବସ୍ଥା କୁହାଯାଏ। ସେମିତି ଟୋଟାଲ୍ ଯଦି ଆମେ ବାଲ୍ୟ ଅବସ୍ଥାକୁ ଦେଖିବା, ତ ବାଲ୍ୟ ଅବସ୍ଥାର ଏଜ୍ ଲିମିଟ୍ କେତେ ନା 3 ବର୍ଷରୁ 10ରୁ 12 ବର୍ଷ। ତ ଯଦି ଆମେ କେବଳ ଆଦ୍ୟ ବାଲ୍ୟ ଅବସ୍ଥା ଦେଖିବା, ତାର ଏଜ୍ ଲିମିଟ୍ ରହିଛି 3 ବର୍ଷରୁ 6 ବର୍ଷ। ତ କେବଳ ଆମେ ଶେଷ ବାଲ୍ୟ ଅବସ୍ଥାକୁ ହାରାହାରି ବୟସ ଯଦି ଆମେ ଲକ୍ଷ୍ୟ କରିବା, ଦେଖ 6 ବର୍ଷରୁ 10 ବା 12 ବର୍ଷ। ତେବେ କୈଶୋର ଅବସ୍ଥା ଟୋଟାଲ୍ ରହିଛି, କୈଶୋର ଅବସ୍ଥା ଯଦି ଆମେ କେଉଁ ବୟସକୁ ବୁଝିବା ନା 10 ବା 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଯେଉଁ ଟାଇମ୍ ପିରିୟଡ଼ ରହିଛି, ସେ ସମୟରେ ଗତି କରୁଥିବା ଅବସ୍ଥାକୁ କ'ଣ କହନ୍ତି ନା କୈଶୋର ଅବସ୍ଥା। ଯେମିତି କୈଶୋର ଅବସ୍ଥା ଯେଉଁ ଦୁଇ ଭାଗରେ ଭାଗ କରାଯାଇଛି, ପ୍ରଥମେ ରହୁଛି ପ୍ରାକ୍ କୈଶୋର ଅବସ୍ଥା, ତାର ଏଜ୍ ଲିମିଟ୍ ରହୁଛି 10 ବା 12 ବର୍ଷରୁ 13 ବା 14 ବର୍ଷ ପର୍ଯ୍ୟନ୍ତ। ସେମିତି କୈଶୋର ଅବସ୍ଥା, ଶେଷ କୈଶୋର ଅବସ୍ଥା ରହିଛି, ସେମିତି 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତାପରେ ପରିଣତ ଅବସ୍ଥାକୁ ଦୁଇ ଭାଗରେ ଭାଗ କରାଯାଇଛି, ଆଦ୍ୟ ପରିଣତ ଅବସ୍ଥାର ଯାହାର ରହିଛି 19 ବର୍ଷରୁ 40 ବର୍ଷ, ପରିଣତ ଅବସ୍ଥା ରହୁଛି 40 ବର୍ଷରୁ 60 ବର୍ଷ। ଆଉ 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବସ୍ଥାଟି ରହୁଛି ସେ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ତେବେ ଇଏ ଥିଲା ଯେଉଁ ଟୋଟାଲ ମଣିଷର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବଧି ରହିଛି ତାକୁ ବିଭିନ୍ନ ଅବସ୍ଥାରେ ଶ୍ରେଣୀଭୁକ୍ତ କରାଯାଇଛି। ତେବେ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ତେବେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ପ୍ରାକ୍ କୈଶୋର ଅବସ୍ଥା ରହିଛି ତାର ହାରାହାରି ବୟସ କେତେ? ତାର ଅପସନ୍ ଏ ରହିଛି 3ରୁ 6 ବର୍ଷ, ନା ଅପସନ୍ ବି 10ରୁ 14 ବର୍ଷ, ନା ଅପସନ୍ ସି 19ରୁ 49 ବର୍ଷ, ନା ଅପସନ୍ ଡି 14ରୁ 19 ବର୍ଷ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରାକ୍ କୈଶୋର ଅବସ୍ଥା ଆମେ ଏବେ ଡିସ୍କସନ୍ କଲେ। ତେବେ ପ୍ରାକ୍ କୈଶୋର ଅବସ୍ଥାର ଏଜ୍ ହେଉଛି, ଏଜ୍ ଲିମିଟ୍ 10ରୁ 14 ବର୍ଷ। Right answer is option number B.
ସେମିତି ଶେଷ ଯେଉଁ କୈଶୋର ଅବସ୍ଥା ରହିଛି 14ରୁ 19 ବର୍ଷ। 3ରୁ 6 ବର୍ଷ କ'ଣ ନା ଯେଉଁ ଆମର ରହିଛି ଆଦ୍ୟ ବାଲ୍ୟ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥାର ହେଉଛି 3ରୁ 6 ବର୍ଷ। 19ରୁ 50 ବର୍ଷ ଯାହାକି ପରିଣତ ଅବସ୍ଥା ଆମେ ଜାଣିଲେ, ଆଉ ଯାହାକି ଆଦ୍ୟ ପରିଣତ ଅବସ୍ଥା। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇ ଟାଇପ୍ର ଅଛି, ବ୍ୟକ୍ତି ବିକାଶକୁ କେତେ ଭାଗରେ ପର୍ଯ୍ୟାୟଭୁକ୍ତ କରାଯାଇଛି? ଏବେ ଜାଣିଲେ, ଏହାର ଅପସନ୍ ଏ 4 ଭାଗରେ, ନା ଅପସନ୍ ବି 5 ଭାଗରେ, ନା ଅପସନ୍ ସି 6 ଭାଗରେ, ନା ଅପସନ୍ ଡି 7 ଭାଗରେ। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଦେଖିବା ଅପସନ୍ ନମ୍ବର ବି, ବ୍ୟକ୍ତିର ଯେଉଁ ବିକାଶକୁ ତାକୁ 5 ଭାଗରେ ପର୍ଯ୍ୟାୟଭୁକ୍ତ କରାଯାଇଛି। ଯାହାକି ପ୍ରଥମ ହେଉଛି ଶୈଶବ ଅବସ୍ଥା, ତାପରେ ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ତାପରେ ହେଉଛି ପରିଣତ ଅବସ୍ଥା, ତାପରେ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। 5 ଭାଗରେ ଭାଗ ଭାଗ କରାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯାହାକି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ହାରାହାରି ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟ ଦେଇ ଗତି କରିଥାଏ ଗୋଟେ ବ୍ୟକ୍ତି ବା ଶିଶୁ? ତାର ଅପସନ୍ ଏ କୈଶୋର ଅବସ୍ଥା, ଅପସନ୍ ବି ପରିଣତ ଅବସ୍ଥା, ଅପସନ୍ ସି ବାଲ୍ୟ ଅବସ୍ଥା, ଅପସନ୍ ଡି ଶୈଶବ ଅବସ୍ଥା। ତେବେ ଜନ୍ମଠାରୁ 3 ବର୍ଷ, ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ତ କେଉଁ ଅବସ୍ଥା କୁହାଯାଏ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଶୈଶବ ଅବସ୍ଥା ତାକୁ କୁହାଯାଇଥାଏ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି 5 ବର୍ଷ ବୟସରେ ଶିଶୁର ଉଚ୍ଚତା ପ୍ରାୟ କେତେ ସେଣ୍ଟିମିଟର ବୃଦ୍ଧି ହୋଇଥାଏ? ଏହାର ଅପସନ୍ ଏ ରହିଛି 110, ନା ଅପସନ୍ ବି 112 ସେଣ୍ଟିମିଟର, ନା ଅପସନ୍ ସି 115 ସେଣ୍ଟିମିଟର, ନା ଅପସନ୍ ଡି 116 ସେଣ୍ଟିମିଟର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? 5 ବର୍ଷ ବୟସରେ ଶିଶୁର ଉଚ୍ଚତା ପ୍ରାୟ କେତେ ସେଣ୍ଟିମିଟର ହୋଇଥାଏ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି 112 ସେଣ୍ଟିମିଟର ହୋଇଥାଏ 5 ବର୍ଷ ବୟସରେ ହାରାହାରି ହେବା କଥା। ତେବେ ଦେଖିବେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁ ପର୍ଯ୍ୟାୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଦକ୍ଷତା ଶିଖିଥାନ୍ତି? ତେବେ ଯାହାର ଅପସନ୍ ଏ ରହିଛି ଶୈଶବ ଅବସ୍ଥା, ନା ଅପସନ୍ ବି ଆଦ୍ୟ ବାଲ୍ୟ ଅବସ୍ଥା, ନା ଅପସନ୍ ସି ଶେଷ ବାଲ୍ୟ ଅବସ୍ଥା, ନା ଅପସନ୍ ଡି କୈଶୋର ଅବସ୍ଥା। ଯେଉଁ ଟଏଲେଟ୍ ଟ୍ରେନିଂ ରହିଛି, ବାଳକଙ୍କ ଅପେକ୍ଷା ବାଳିକାମାନେ ଅଧିକ ସେ ଦକ୍ଷତା ଶୀଘ୍ର ଶିଖିଥାନ୍ତି ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ତଥ୍ୟ। ତାହେଲେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ତଥ୍ୟ କ'ଣ ନା ଗାଧେଇବା, ଟଏଲେଟ୍ ଯିବା, ଏସବୁ ଉପରେ ଦକ୍ଷତା ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଶୀଘ୍ର ଶିଖିଥାନ୍ତି। ଇଏ କେଉଁ ପର୍ଯ୍ୟାୟରେ ପ୍ରଶ୍ନ ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍, ଆଦ୍ୟ ବାଲ୍ୟ ଅବସ୍ଥାରେ ବା ଆର୍ଯ୍ୟ ବାଲ୍ୟ ଅବସ୍ଥା ପର୍ଯ୍ୟାୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଶୀଘ୍ର ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ତଥ୍ୟ ବା ଦକ୍ଷତା ଶିଖିଥାନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ? କେଉଁ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ? ଏହାର ଅପସନ୍ ଏ ରହିଛି ଶୈଶବ ଅବସ୍ଥା, ନା ଅପସନ୍ ବି ଆଦ୍ୟ ବାଲ୍ୟ ଅବସ୍ଥା, ନା ଅପସନ୍ ସି ଶେଷ ବାଲ୍ୟ ଅବସ୍ଥା, ନା ଅପସନ୍ ଡି କୈଶୋର ଅବସ୍ଥା। ତେବେ କେଉଁ ପର୍ଯ୍ୟାୟରେ ଶିଶୁର ଶାରୀରିକ ବିକାଶ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? Right answer option number A, ଶୈଶବ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। Right answer option number A. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କାହା ମତ ଅନୁସାରେ ପ୍ରାକ୍ କୈଶୋର ଅବସ୍ଥାରେ ଶିଶୁର ଶାରୀରିକ ବିକାଶ କ୍ଷିପ୍ର ନୁହେଁ କି ଧୀର ନୁହେଁ? ତେବେ କିଏ ମତ ପ୍ରଦାନ କରିଥିଲେ କି ପ୍ରାକ୍ କୈଶୋର ଅବସ୍ଥା ଯେଉଁ ରହିଛି ଶିଶୁର ଶାରୀରିକ ବିକାଶ ସେଥିରେ ଅତି ଶୀଘ୍ର ହୋଇନଥାଏ କି ଅତି ସ୍ଲୋରେ ହୋଇନଥାଏ? ତାର ଅପସନ୍ ଏ ରହିଛି ପିଆଜେଟ୍, ନା ଅପସନ୍ ବି ହର୍ଲକ୍, ନା ଅପସନ୍ ସି ଥର୍ଣ୍ଡାଇକ୍, ନା ଅପସନ୍ ଡି ସ୍କିନର। କାହା ମତ ଅନୁସାରେ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହର୍ଲକଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶିଶୁର ଶାରୀରିକ ବିକାଶ କ୍ଷିପ୍ର ହୋଇନଥାଏ, ମଧ୍ୟ ଧୀର ବି ହୋଇନଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଜନ୍ମର କିଛି ମାସ ମଧ୍ୟରେ ଶିଶୁ କେତେ ଗୋଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ? ଏହାର ଅପସନ୍ ଏ ରହିଛି 5 ଗୋଟି, ନା ଅପସନ୍ ବି 6 ଗୋଟି, ନା ଅପସନ୍ ସି 7 ଗୋଟି, ନା ଅପସନ୍ ଡି 8 ଗୋଟି। ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଯାହାକି 6 ଗୋଟି ସରଳ ଆଚରଣ ଶିଶୁ ଜନ୍ମର କିଛି ମାସ ପର୍ଯ୍ୟନ୍ତ ସେ ଆଚରଣ ପ୍ରଦର୍ଶନ କରିଥାଏ, 6 ଗୋଟି ଆଚରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଦଳରେ ନେତୃତ୍ୱ ନେବା ଗୁଣ ଶିକ୍ଷା କରିଥାଏ? ରାଇଟ୍ ଅପସନ୍ ନମ୍ବର ଏ ରହୁଛି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ନମ୍ବର ବି ଶେଷ ବାଲ୍ୟ ଅବସ୍ଥା, ନା ଅପସନ୍ ସି ଆଦ୍ୟ ବାଲ୍ୟ ଅବସ୍ଥା, ନା ଅପସନ୍ ଡି କୈଶୋର ଅବସ୍ଥା। ତେବେ ଶିଶୁଟି କେଉଁ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଦଳରେ ନେତୃତ୍ୱ ନେବା ଗୁଣ ଶିକ୍ଷା କରିଥାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର right answer option number C, ଆଦ୍ୟ ବାଲ୍ୟ ଅବସ୍ଥାରେ ଜଣେ ଶିଶୁର ଦଳରେ ନେତୃତ୍ୱ ନେବାର କ୍ଷମତା ବା ସେ ଶିକ୍ଷା କରିଯାଇଥାଏ ସେତେବେଳକୁ, ଆଦ୍ୟ ବାଲ୍ୟ ଅବସ୍ଥା ବେଳକୁ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ କେଉଁ ସାମାଜିକ ବିକାଶଟି ଘଟିଥାଏ? ଯେଉଁ ପରବର୍ତ୍ତୀ ବାଲ୍ୟ ଅବସ୍ଥା ରହିଛି, ସେଥିରେ ଶିଶୁର କେଉଁ ସାମାଜିକ ବିକାଶ ଘଟିଥାଏ? ଯାହାର ଅପସନ୍ ଏ ଦେଖନ୍ତୁ, ପିତାମାତାଙ୍କୁ ଅଧିକ ସେବା ଯତ୍ନ କରିବା। ଅପସନ୍ ବି ରହିଛି ଅଧିକାଂଶ ସମୟ ସାଙ୍ଗସାଥିଙ୍କ ମେଳରେ କଟାଇବା। ଅପସନ୍ ସି ରହିଛି ବାହ୍ୟ ଜଗତରେ ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣିବା। ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ଦେଖନ୍ତୁ, ଯେଉଁ ପରବର୍ତ୍ତୀ ବାଲ୍ୟ ଅବସ୍ଥା ରହିଛି, ସେଥିରେ ଅପସନ୍ ଏ ପିତାମାତାଙ୍କୁ ଅଧିକ ସ୍ନେହ ବା ସେବା ଯତ୍ନ କରିବା ଇଏ ରହୁଛି ମଧ୍ୟ, ଏବଂ ଅଧିକ ସମୟରେ ସାଙ୍ଗସାଥିଙ୍କ ମେଳରେ କଟାଇବା, ଇଏ ମଧ୍ୟ ପରବର୍ତ୍ତୀ ବାଲ୍ୟାବସ୍ଥାର ଶିଶୁର ଏକ ସାମାଜିକ ବିକାଶ ଘଟିଥାଏ ଏହି ଅବସ୍ଥାରେ। ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥାରେ ମଧ୍ୟ ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଜିନିଷ, ଘଟଣା ସହିତ ବିଷୟରେ ସେ ଜଡ଼ିତ ରହିବା ବିଷୟରେ ଜାଣେ। କେଉଁ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥାଏ? ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ। ବିକାଶର କେଉଁ ପର୍ଯ୍ୟାୟରେ ଶିଶୁଟି ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥାଏ? ଯାହାର ଅପସନ୍ ରହିଛି କୈଶୋର ଅବସ୍ଥା, ଅପସନ୍ ବି ରହିଛି ଶୈଶବ ଅବସ୍ଥା, ଅପସନ୍ ସି ରହିଛି ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ଡି ରହିଛି ଶେଷ ବାଲ୍ୟ ଅବସ୍ଥା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ପରବର୍ତ୍ତୀ ବାଲ୍ୟ ଅବସ୍ଥା ବା ଶେଷ ବାଲ୍ୟ ଅବସ୍ଥାରେ ଶିଶୁଟି ପ୍ରଥମେ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିଥାଏ। ଦେଖନ୍ତୁ, ପରବର୍ତ୍ତୀ ବାଲ୍ୟ ଅବସ୍ଥା ଯେଉଁ ଏଜ୍ ଲିମିଟ୍ ରହୁଛି 6ରୁ କେତେ ବର୍ଷ? 6ରୁ 12 ବର୍ଷ, 10 ବା 12 ବର୍ଷ ରହୁଛି। ଦେଖନ୍ତୁ, ଯେଉଁ ପିଲାଟି ଯେତେବେଳେ ଆଡ଼ମିସନ୍ କରୁଛି, ତା'ର ଏଜ୍ ଲିମିଟ୍ ରହୁଛି 6। ତେବେ 6 ବର୍ଷ ଯେହେତୁ ଶେଷ ବାଲ୍ୟ ଅବସ୍ଥାର ଆରମ୍ଭ ସମୟ, ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶେଷ ବାଲ୍ୟ ଅବସ୍ଥାରେ ଶିଶୁଟି ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଅବସ୍ଥାରେ ଜଣେ ଶିଶୁ ଅନ୍ୟ ଉପରେ ନିର୍ଭର ନକରି ସ୍ୱାଧୀନ ମନୋଭାବ ପୋଷଣ କରନ୍ତି? କେଉଁ ଅବସ୍ଥାରେ ଶିଶୁ ଅନ୍ୟ ଉପରେ ଆଉ ନିର୍ଭର କରେ ନାହିଁ, ନିଜେ ସ୍ୱାଧୀନ ମନୋଭାବ ପୋଷଣ କରନ୍ତି? ଯାହାର ଅପସନ୍ ଏ ରହିଛି କୈଶୋର ଅବସ୍ଥା, ଅପସନ୍ ବି ରହିଛି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ସି ରହିଛି ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ଡି ରହିଛି ଶେଷ ବାଲ୍ୟ ଅବସ୍ଥା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ପ୍ରାକ୍ କୈଶୋର ଅବସ୍ଥାରେ ଜଣେ ଶିଶୁ ଅନ୍ୟ ଉପରେ ନିର୍ଭର ନକରି ସ୍ୱାଧୀନ ଭାବେ ସେ ନିଜେ ବା ସ୍ୱାଧୀନ ମନୋଭାବ ସେ ନିଜକୁ ନିଜେ ପୋଷଣ କରନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତେବେ ରାଇଟ୍ ଆନ୍ସର୍ ହେଇଯିବ ଏ କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଆବେଗକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ଯେଉଁ ଆବେଗ ରହିଛି, ଶିଶୁର ଯେଉଁ ଆବେଗ ରହିଛି ବା ବ୍ୟକ୍ତିର ଯେଉଁ ଆବେଗ ରହିଛି, ତାକୁ କେତେ ଭାଗରେ ସାଧାରଣତଃ ଭାଗ ଭାଗ କରାଯାଇପାରେ? ଯାହାର ଅପସନ୍ ଏ ରହିଛି 2 ଭାଗରେ, ନା ଅପସନ୍ ବି ରହିଛି 3 ଭାଗରେ, ନା ଅପସନ୍ ସି 4 ଭାଗରେ, ନା ଅପସନ୍ ଡି 5 ଭାଗରେ। ଜାଣି ରଖନ୍ତୁ, ଆବେଗକୁ ସାଧାରଣତଃ 2 ଭାଗରେ ଭାଗ କରାଯାଇପାରେ, ଯଥା ଏକରେ ହେଉଛି ପ୍ରୀତିକର, ଦୁଇରେ ହେଉଛି ଅପ୍ରୀତିକର। ଗୋଟେ ହେଉଛି ପ୍ରୀତିକର, ଦୁଇରେ ହେଉଛି ଅପ୍ରୀତିକର। ଯାହାକି ପ୍ରୀତିକରରେ ଯଦି ଆମେ ଦେଖିବା, ତେବେ କେଉଁ କେଉଁ ଆବେଗ ଯଥା ପ୍ରୀତିକରରେ ଯାଉଛି, ଯାହାକି ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଏସବୁ ହେଉଛି ପ୍ରୀତିକର ଆବେଗ। ଏବଂ ଅପ୍ରୀତିକର ଆବେଗ କେଉଁ ଗୁଡ଼ିକ ନା କ୍ରୋଧ, ଭୟ, ଈର୍ଷା, ଏସବୁ ହେଉଛି ଅପ୍ରୀତିକର ଆବେଗ। ଏବଂ ସକାରାତ୍ମକ ଆବେଗ, ନକାରାତ୍ମକ ଆବେଗ ମଧ୍ୟ ଆମେ କହିପାରିବା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ବିକାଶର କେଉଁ ଅବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଦିଏ? ବିକାଶର କେଉଁ ପର୍ଯ୍ୟାୟରେ ପୁଅଟି ଝିଅ ଆଡ଼କୁ ଆକର୍ଷଣ ହୋଇଥାଏ, ଝିଅଟି ପୁଅ ଆଡ଼କୁ ଆକର୍ଷିତ ହୋଇଥାଏ, କେଉଁ ପର୍ଯ୍ୟାୟରେ? ଯାହାର ଅପସନ୍ ଏ ରହିଛି କୈଶୋର ଅବସ୍ଥା, ଅପସନ୍ ବି ରହିଛି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ସି ରହିଛି ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ଡି ରହିଛି ଶେଷ ବାଲ୍ୟ ଅବସ୍ଥା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ପ୍ରାକ୍ କୈଶୋର ଅବସ୍ଥାରେ ଗତି କରୁଥିବା ଶିଶୁ ବା ଶିକ୍ଷାର୍ଥୀ ବା ବ୍ୟକ୍ତି ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଦିଅନ୍ତି। ପୁଅଟି ଝିଅ ଆଡ଼କୁ ଆକର୍ଷିତ ହୋଇଥାଏ, ଝିଅଟି ପୁଅ ଆଡ଼କୁ ଆକର୍ଷିତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁମାନଙ୍କର ମୂଳ ଆବେଗ? ଶିଶୁଟିର ପ୍ରଥମ ଯେଉଁ କେତୋଟି ମୂଳ ଆବେଗ ରହିଛି ଆମେ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ତାର ଅପସନ୍ ଏ ରହିଛି ସ୍ନେହ, ଅପସନ୍ ବି ରହିଛି ଭୟ, ଅପସନ୍ ସି ରହିଛି କ୍ରୋଧ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ଦେଖନ୍ତୁ, ଶିଶୁଟିର ମୂଳ ଯେଉଁ ତିନୋଟି ଆବେଗ ରହିଛି, ପ୍ରଥମେ ହେଉଛି ସ୍ନେହ, ଦ୍ୱିତୀୟରେ ହେଉଛି ଭୟ, ତୃତୀୟରେ ହେଉଛି କ୍ରୋଧ। ଇଏ ହେଉଛି ଶିଶୁର ମୂଳ ଆବେଗ। ଆକୁ ଛାଡ଼ିଦେଲେ ଆଉ କିଛି ଆବେଗ ରହିଛି, ବିରକ୍ତି, ଈର୍ଷା, ଆନନ୍ଦ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା, ଏସବୁ ଯାଉଛି ଏକ୍ସଟର୍ନାଲ। କିନ୍ତୁ ମୂଳ ଆବେଗ ଯେଉଁ ରହୁଛି, ପ୍ରଥମେ ହେଉଛି ତିନୋଟି, ଯାହାକି ସ୍ନେହ, ଭୟ, କ୍ରୋଧ, ଏ ହେଉଛି ଶିଶୁଟିର ମୂଳ ଆବେଗ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ସ୍ନେହ, ଭୟ ଏବଂ କ୍ରୋଧ, ଏ ତିନୋଟି ହେଉଛି ଶିଶୁର ମୂଳ ଆବେଗ। ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ତାର ଅପସନ୍, କେଉଁ ମନୋବିଜ୍ଞାନୀ ଶିଶୁର ବୌଦ୍ଧିକ ବିକାଶକୁ ପର୍ଯ୍ୟାୟଭୁକ୍ତ କରିଛନ୍ତି? ତେବେ କେଉଁ ମନୋବିଜ୍ଞାନୀ ଶିଶୁର ବୌଦ୍ଧିକ ବିକାଶକୁ ପର୍ଯ୍ୟାୟଭୁକ୍ତ କରିଛନ୍ତି? ଯାହାର ଅପସନ୍ ଏ ରହିଛି ଥର୍ଣ୍ଡାଇକ୍, ନା ଅପସନ୍ ବି ଜିନ୍ ପିଆଜେଟ୍, ନା ଅପସନ୍ ସି ହରଲକ୍, ନା ଅପସନ୍ ଡି ସ୍କିନର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଇଜି ରହିଛି ମଧ୍ୟ, ସମସ୍ତେ ଜାଣିଥିବେ, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜିନ୍ ପିଆଜେଟ୍, ଯିଏକି ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟଭୁକ୍ତ କରିଛନ୍ତି। ନା କେତେ ଭାଗରେ ପର୍ଯ୍ୟାୟଭୁକ୍ତ କରିଛନ୍ତି ନା ଚାରି ଭାଗରେ। ସେ ଚାରି ଭାଗରେ କ'ଣ କ'ଣ ନା ପ୍ରଥମେ ରହୁଛି ସମ୍ବେଦୀକାରକ ପର୍ଯ୍ୟାୟ, ଦ୍ୱିତୀୟରେ ରହୁଛି ଯାହାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ତୃତୀୟରେ ରହୁଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଚତୁର୍ଥରେ ରହୁଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଯାହାକି ସମ୍ବେଦୀକାରକ ପର୍ଯ୍ୟାୟର ବା ଶୈଶବ ଅବସ୍ଥାରେ ଯେଉଁ ପିରିୟଡ଼ ରହୁଛି ତାହା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଆଦ୍ୟ ବାଲ୍ୟ ଅବସ୍ଥା ଯାହା ରହୁଛି ତାହା ହେଉଛି ପ୍ରାକ୍ ସଂକାର୍ଯ୍ୟକର୍ମୀ ପର୍ଯ୍ୟାୟ ଏବଂ ପରବର୍ତ୍ତୀ ବାଲ୍ୟ ଅବସ୍ଥା ଯେଉଁ ରହୁଛି ଏଜ୍ ଲିମିଟ୍, ତାହା ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ କୈଶୋର ଅବସ୍ଥା ଯାହା ରହୁଛି ତାହା ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଇଏ ଥିଲା କିଛି important question answer with theory discussion, ଯାହାକି ଶିକ୍ଷାର୍ଥୀର ବିକାଶକୁ ବୁଝିବା ବା understanding child development process upper primary level ବା ଅପର ପ୍ରାଇମେରୀ ଲେବୁଲ୍ରେ। ତେବେ ଏ ଭିଡ଼ିଓଟି both paper 1, paper 2, OTET ଏବଂ ଜେଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ଆଗାମୀ ପରୀକ୍ଷାର୍ଥୀମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ଭିଡ଼ିଓଟି ଆପଣମାନେ ଟିକେ ବି ଭ୍ୟାଲୁଏବୁଲ୍ ଥାଏ, ତାହେଲେ ଚ୍ୟାନେଲ୍ ଏବେ ଭିଡ଼ିଓଟି ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ କି ନୂଆ ଆସିଥାନ୍ତି, ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଏହିପରି ଭିଡ଼ିଓ ଅପଲୋଡ଼ ହେଉଛି, ଅପଲୋଡ଼ ହେବା ମାତ୍ରକେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଯେଉଁ ରହିଛି ଜିନ୍ ପିଆଜେଟଙ୍କ ଶ୍ରେଣୀଭୁକ୍ତ କରିଛନ୍ତି ଜ୍ଞାନାତ୍ମକ ବିକାଶକୁ, ଯାହାକି ସମ୍ବେଦୀକାର ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଏ ବିଷୟରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ସହିତ ଥିଓରି ଡିସ୍କସନ୍ କରିବା। ଏଇ ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।